ଦିନକର ଯୁଧିଷ୍ଠିର ଦେବଙ୍କର ମଧ୍ୟ
କଣ ହେଇଛି? ଗର୍ବ ଚୂର୍ଣ୍ଣ କରିଥିଲେ।
ପ୍ରଭାତ।
କଣ?
ଅତି ଗର୍ବେ ହସା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳି ନିବଦ୍ଧ, ଅତି ସର୍ବତ୍ର
ଆଚ୍ଛା, ଗାରହିତ।
ଏ ପୁଅ, ଅତି ଜିନିଷଟା କାହାକୁ ଛାଡ଼ ହେ।
ଛାଡ଼ ନାହିଁ। ନା ନା,
ଦିନକର ଘଟଣା, ଯୁଧିଷ୍ଠିର ମହାପ୍ରଭୁଙ୍କର ମଧ୍ୟ ଦେବଙ୍କର ମଧ୍ୟ ହଁ, ଗୁଣଗ୍ର ଗ୍ରାହକ ମାନେ ଶୁଣ ଦେଇ ମନ,
କଣ ହେଇଛି? ଯୁଧିଷ୍ଠିର ଗର୍ବ ଚୂର୍ଣ୍ଣ କରିଥିଲେ ମହାପ୍ରଭୁ। ହଁ, ଦ୍ୱାପର ଯୁଗରେ ନୃପ ଧର୍ମଙ୍କ ନନ୍ଦନ
କନକ କଦଳୀ ପତ୍ରେ
ହେ ଅନ୍ନ ଛତ୍ର ଦାନ
ବ୍ରାହ୍ମଣ ମାନଙ୍କୁ ଦେଉ।
ଥାନ୍ତି ପ୍ରତିଦିନ।
ଦିନେ ବିପ୍ରମାନେ ଆସି
ହେ ଭୁଞ୍ଜିବାର ବେଳେ
ମନେ ମନେ ଯୁଧିଷ୍ଠିର
ବିଚାରକୁ କଲେ ପରସିବା ପାଇଁ।
ସୁବର୍ଣ୍ଣ ପର୍ଣ୍ଣରେ ଅନ୍ନ ମୁହଁ ପରି ଦାତା ଜଣେ ତିନି ବୋନେ ନାହିଁ।
ହେ ତିନି ପୁରେ ନାହିଁ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ମଦନ ମୋହନ।
ହଁ, ଆରେ ଯୁଧିଷ୍ଠିର ଦେବ ପ୍ରତି ଦୈନିକ ସୁବର୍ଣ୍ଣ ରମ୍ଭା ପାତ୍ରରେ
ବ୍ରାହ୍ମଣ ମାନଙ୍କୁ ଭୋଜନ ଦଉଥାନ୍ତି,
ପ୍ରତି ଦୈନିକ ବ୍ରାହ୍ମଣ ମାନେ ଭୋଜନ ଖାଆନ୍ତି, ଦକ୍ଷିଣା ପାଉଣା ଫେରି ଯାଆନ୍ତି, ପତ୍ର ଗୁଡାକ ପକେଇ ଦେଇକିରି।
ଦକ୍ଷିଣା ପାଉଣା ପାଇକି ଯାଆନ୍ତି। ଦିନକର
ଯୁଧିଷ୍ଠିର ମନରେ ବିଚାର କଲେ
କହିଲେ, ମୋ ଭଳିଆ ଦାତା ଆଉ ତିନି ପୁରରେ କେହି ନାହାନ୍ତି।
ନା,
ହଁ, ଆଚ୍ଛା, ବିଚାର କଲେ, ହରେ କିଏ ଦଉଛି କିଏ ନଉଛି, ଯୁଧିଷ୍ଠିର କଣ କହୁଛନ୍ତି ମୁଁ ଦଉଛି ବୋଲି।
ଠାକୁର ଦେଖିବା ଟିକେ ଆଉ।
କଣ କଲେ?
କ୍ଷିପ୍ରେ ଦଇ ତାରି ବିପ୍ର ରୂପ ଧରି
ଯୁଧିଷ୍ଠିରଙ୍କ ପାଶେ ହେଲେ, ଯୁଧିଷ୍ଠିରଙ୍କ ପାଶେ ହେଲେ,
ମହାପ୍ରଭୁ ଯୁଧିଷ୍ଠିର ଚିହ୍ନି ନ ପାରି ନୃପ ଚକ୍ର ପାଣିକୁ
ଆଣି ଅନ୍ନ ପରସିଲେ,
ଦକ୍ଷିଣା ପାଉଣା ପାଇ ତତ୍କ୍ଷଣେ
ଲକ୍ଷ୍ୟ ମାର୍ଗେ ବାହାରିଲେ,
ଉଚ୍ଚିଷ୍ଟ ପତ୍ରକୁ କାଖେ ଯାକି ନେଉ।
ଦେଖି ନୃପ କୋପ କଲେ, ଦେଖି ନୃପ କୋପ କଲେ।
ଆହା, ଆରେ ଦିନକର ମହାପ୍ରଭୁ ନିଜେ ଗୋଟିଏ ବିପ୍ର ରୂପ ଧାରଣ କରି
ଆଚ୍ଛା, ବ୍ରାହ୍ମଣ ମାନଙ୍କ ଗହଣରେ ଭୋଜନ କଲେ।
ଭୋଜନ ସାରିଲେ।
ଆଚ୍ଛା, ଦକ୍ଷିଣା ପାଉଣା ପାଇଲେ।
ସବୁ ବ୍ରାହ୍ମଣ ମାନେ ଉଚ୍ଚିଷ୍ଟ ପତ୍ରକୁ ପକେଇ ଦେଇ ଗଲେ।
ହେଲେ ଇଏ
ମାୟାବୀ ବ୍ରାହ୍ମଣ
ଭଗବାନ ନିଜେ ତ ମାୟା ରୂପରେ ଅଛନ୍ତି।
ଉଚ୍ଚିଷ୍ଟ ପତ୍ର ଟିକେ କାଖରେ ଧରି ଯୁଧିଷ୍ଠିରଙ୍କର ନଜର ପଡିଗଲା।
ଯେତେବେଳେ ଉଠିଲେ ବିଚାର କଲେ, ହେଇ କିଡ଼େ ବିକଳାଙ୍ଗ ଗୁଲଭି ବ୍ରାହ୍ମଣ,
କିରେ, ପ୍ରତି ଦୈନିକ ବ୍ରାହ୍ମଣ ମାନେ ଉଚ୍ଚିଷ୍ଟ ପତ୍ର ପକେଇ ଦେଇକି ଗଲା ପରେ
ଇଏ ମଧ୍ୟ ଉଚ୍ଚିଷ୍ଟ ପତ୍ରକୁ ନେଇକି ଯାଉଛନ୍ତି ସୁବର୍ଣ୍ଣ ରମ୍ଭା ପାତ୍ର ବୋଲି।
କେଡେ ବଡ ଚୋର ଇଏ, ଆଜି ପର୍ଯ୍ୟନ୍ତ ମୋ ରାଜ୍ୟରେ ଇଏ ଥିଲେ।
ନାଇଁ, କଣ କଲେ?
ସଚରାଚର ପତିଙ୍କି ଚୋର ବୋଲି
ଏ ବନ୍ଦିରେ ଭରିଲେ ନେଇ,
ଯୁଧିଷ୍ଠିର ବନ୍ଦୀରେ
ଭରିଲେ ନେଇ,
କି ଶାସ୍ତି ବିଧାନ ଦେବା ପାଇଁ ଏବେ।
ଏ ବିଚାରନ୍ତି ନର ସାଇଁ, ବିଚାରନ୍ତି ନର ସାଇଁ।
ଆହା, ମହାପ୍ରଭୁଙ୍କୁ ଚୋର ବୋଲି ବନ୍ଦୀ ଗୃହରେ ଯୁଧିଷ୍ଠିର ରଖିଦେଲେ।
ରଖିଦେଲେ।
କଣ ୟାକୁ ଦଣ୍ଡ ବିଧାନ ଦେବି?
ନୀତି ଶାସ୍ତ୍ର ଦେଖିଲେ କଣ?
ଲେଖା ଅଛି ଆମର ଦୋଷୀ କି ଦଣ୍ଡ କଣ, ତା ପାଇଁ ପ୍ରମାଣ।
ହଁ, କଣ?
ହଁ, ଦାସୀ ଦଣ୍ଡ ଲଣ୍ଡା ମୁଣ୍ଡ, ବିପ୍ର ଦଣ୍ଡ ନନାଦର, ଭାର୍ଯ୍ୟା ଦଣ୍ଡ ପୃଥକ ଶଯ୍ୟା।
ମିତ୍ରଦଣ୍ଡମ ଭାଷ୍ୟତେ,
ହଁ, ଯିଏ ଦୋଷ କରିବ ତା ପାଇଁ ଏ ଦଣ୍ଡ ସବୁ।
ଦାସୀ ଦଣ୍ଡ ନଣ୍ଡାମୁଣ୍ଡ,
ଯଦି ଘରର ଚାକରାଣୀ ଦୋଷ କରନ୍ତି
ତାକୁ ଲାଣ୍ଡି କରିକି ଛାଡ଼ିଦବ, ତା ପାଇଁ ଦଣ୍ଡ ହେଲା ଏଇଟା।
ଦଣ୍ଡ, ଦାସୀ ଦଣ୍ଡ ଲଣ୍ଡା ମୁଣ୍ଡ।
ବିପ୍ରଦଣ୍ଡ ନନାଦର,
ଯଦି ବ୍ରାହ୍ମଣ କେହି ଦୋଷ କିଛି କରନ୍ତି,
ତାଙ୍କଠୁ ଆଦର ଗୌରବ ନମସ୍କାର କମେଇ ଦେଲେ ତାଙ୍କ ଦୋଷ ସିଏ ଜାଣିବେ।
ହଁ, ମିତ୍ର ଦଣ୍ଡ ନ ଭାସତେ, ଭାର୍ଯ୍ୟା ଦଣ୍ଡ ପୃଥକ ଶଯ୍ୟା।
ମିତ୍ର ଦଣ୍ଡ ନ ଭାଷ୍ୟତେ,
ହଁ, ନିଜର ସ୍ତ୍ରୀ ଯଦି କିଛି ଦୋଷ କରେ
ଶଯ୍ୟା ଲଗା କରିକି ଶୋଇବ।
ସିଏ ତାଙ୍କର ଦୋଷ ମାନି ନେବେ।
ମିତ୍ର ଲୋକ ଯଦି ଦୋଷ କରନ୍ତି କଥାବାର୍ତ୍ତା କରିବ ନାହିଁ, ତାଙ୍କ ଦୋଷ ସେ ବୁଝିପାରିବେ।
ହେଲେ ଇଏ ବ୍ରାହ୍ମଣକୁ କଣ ଦଣ୍ଡ ଦିଆଯିବ?
କଣ ନୀତି ଶାସ୍ତ୍ର ଦେଖିଲେ?
ବହୁତ ନୀତି ଶାସ୍ତ୍ର ନୃପ କଲେ ଦେଖା,
କାହିଁ ହେଲେ ନ ପାଇଲେ ଦଣ୍ଡ ବିଧି ଲେଖା।
ଏହିପରି ପଚାରନ୍ତି
ହେ କୁନ୍ତୀଙ୍କର ପାଶ
ଆଗ ଜନନୀ ମୋର,
କହ ହେ ସନ୍ଦେଶ,
ବ୍ରାହ୍ମଣ ଯଦ୍ୟପି କିଛି
ଦୋଷ ରଜଇ ହେ ଅଛି ତାହା ପାଇଁ,
କି ଶାସ୍ତି ବିଧାନ ପୁଣି। କୁନ୍ତି ବୋଇଲେ ରେ ବାବୁ ପଚାରୁ,
ତୁ
ପାଖରେ ପହଞ୍ଚିଲେ ଯୁଧିଷ୍ଠିର।
ହଁ ହଁ, ଜଣେ ବ୍ରାହ୍ମଣ
କହିଲେ, ମା, ଏମିତି ଉଚ୍ଚିଷ୍ଟ ପତ୍ରକୁ ଚୋରି କରି ନେଇଥିବାରୁ ମୁଁ ତାଙ୍କୁ ବନ୍ଦୀରେ ରଖିଛି।
ତା ପାଇଁ କଣ ଦଣ୍ଡ ଆପଣ ଯାହା କହିବେ ମୁଁ ସେଇଟା ଏକା ପାଳନ କରିବି।
ଶୁଣି ଦିଅନ୍ତେ ମା କୁନ୍ତି କଣ କହିଲେ, ବାବୁରେ, ବ୍ରାହ୍ମଣକୁ କଣ ଦଣ୍ଡ ଦିଆଯିବ?
ହଁ ହଁ, ହଁ, ଜାଣିନି ତ
ମୁଁ କାହିଁକି ମୋ କର୍ଣ୍ଣ ଉଠିଲା ଦିନ ମୁଁ ଶୁଣିନି ରେ।
କଣ କହିଲେ। ହଁ
ତେଣୁ କହିଲେ, ତୁ କଣ କରିବୁ?
କୁନ୍ତି, ହୁଁ,
କୁନ୍ତି ବୋଇଲେ, ବାବୁରେ, ପଚାର ତୁ ଯାହା ବାପା ଅଜା,
ବାପା ଅଜା କାଳରୁ ମୁଁ ଶୁଣି ନାହିଁ ତାହା,
ତୁ ଯା ପୁଛା କରିବୁ ଦ୍ୱାରକା ନଗର,
ଦ୍ୱାରକା ନଗର
ଜାଣିଥିଲେ କହିଦେବେ ସେ ବ୍ରହ୍ମାଣ୍ଡ ଠାକୁର।
ଠାକୁର।
କହିଲେ, ବାପା, ଆମର ପାଣ୍ଡବ ରକ୍ଷା କରି ଶ୍ରୀକୃଷ୍ଣ ଭଗବାନ, ତାଙ୍କୁ ଏକା ପଚାରିବୁ,
ହୁଁ, ଅଛନ୍ତି ଦ୍ୱାରକାରେ, ସେ ଯୋଉଟା କହିବେ ତୁ ସେଇଟା ଏକା ପାଳନ କରିବୁ।
ସେଇ ଦଣ୍ଡ ବିଧାନ ଦବୁ।
ହଁ, ଆଚ୍ଛା, ମା କୁନ୍ତି କହୁଛନ୍ତି ଯୁଧିଷ୍ଠିରଙ୍କୁ,
ହେଲେ ଏତିକି କହି ଚଳରେ ସନ୍ତତି ଦ୍ୱାରକା ଝଟତି,
ଶ୍ରୀପତିଙ୍କୁ ପୁଚ୍ଛ ଯାଇରେ
ସଚରାଚର ପତିଙ୍କି ତା ଗୋଚର,
ଥିବେ ଯେବେ ଦେବେ କହିରେ, ମନର ସନ୍ଦେହ ହରରେ,
ଆଉ ତୋହର କହିବା କି ଯାହା ବହି ବୁଟି ତାହା।
ଦେହି ଆଉ ହର ବରରେ।
କହିଲେ, ଯା ଯା, ତୁ ପଳା ଦ୍ୱାରକା, କୃଷ୍ଣ ଭଗବାନଙ୍କୁ ପଚାରିବୁ, ସେ ଯୋଉ ଦଣ୍ଡ କହିବେ ସେଇ ଦଣ୍ଡ ଦବୁ।
ହଁ, ସେ ତାଙ୍କୁ ତୁ ସେଇଟା ଏକା ପାଳନ କରିବୁ। ହଁ, ଯାଉଛନ୍ତି
ଏତିକି କହି ମା ବିଦାୟ ଦଉଛନ୍ତି ଯୁଧିଷ୍ଠିରଙ୍କୁ।
ଯୁଧିଷ୍ଠିର ଗଲେ। ହଁ,
ଯୁଧିଷ୍ଠିର ମାଙ୍କୁ ପ୍ରଣାମ କରି ଏଣେ
ଯେତେବେଳେ ବାହାରୁଛନ୍ତି ଭଗବାନ ତ ମାୟାଧର ଥିଲେ ବନ୍ଦୀ ଗୃହରେ, କଣ କଲେ?
ହଁ ଦୁରିତ ନାଶନ
କର୍ତ୍ତାରଥ ତ୍ରାଣ ତ ପାବନ ହରି ଯେ
ପତିତ ପାବନ ପାରି ପାରି ଧର୍ମରାଜଙ୍କ ବନ୍ଦୀରୁ ଗଲେ ଯେ
ଗମନ ବାହାରି ବିଜୟ
ଯାଇ ଦ୍ୱାରକା
କାଳୟ ଯେ
ଧର୍ମକ ତନୟ ଛାମୁ
ରେ ପ୍ରବେଶୁ
ପ୍ରେମେ ପୂର୍ଣ୍ଣ
ଦୟାମୟ
ଏ
ବିଜୟ
ଯାଇ ଦ୍ୱାରକା।
ଦ୍ୱାରକା ଆଳୟ ଯେ।
ଯୁଧିଷ୍ଠିର ଯିବା ପୂର୍ବରୁ ମହାପ୍ରଭୁ ବନ୍ଦୀ ଗୃହରୁ ଯାଇ ଦ୍ୱାରକା ସିଂହାସନ ଆରୋହଣ କରି ବସି ଯାଇଛନ୍ତି।
ଆଚ୍ଛା, ଦ୍ୱାରକା ସିଂହାସନରେ ବସିଛନ୍ତି। ଆଚ୍ଛା, ହଁ, କଣ ହେଇଛି?
ଏଇ ସମୟରେ ଯୁଧିଷ୍ଠିର ଯାଇ
ପହଞ୍ଚିଗଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ। କଣ କହିଲେ?
ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ପ୍ରଭୁଙ୍କୁ, ବଦନ୍ତି ଧର୍ମ ନନ୍ଦନ
ହଁ, ହେ ବିଭୁ ହେ ଦନ
ବିଶ୍ୱବନ୍ ଆସିଛି ତବ ସଦନ ସନ୍ଦେହ
ଏ ଭରି
ଲୋଭୀ ବିପ୍ରବରେ ବାସେ ମୋ କର୍ଣ୍ଣ ସେ
ଏ ଆସି କର୍ଣ୍ଣ ସେ ଗ୍ରାସୀ
ସୁବର୍ଣ୍ଣ ପର୍ଣ୍ଣେ ସାହସୀ
ହେ କରନ୍ତେ ଚୋରି
ଧରି ତାକୁ ଧରି
ଧରି କାରାରେ
ପଚାରଇ ଶାସ୍ତି ନୀତି,
କି ଦେବା ତାରେ
ପଚାରଇ ଶାସ୍ତି ନୀତି।
ଶାସ୍ତି ନୀତି କି ଦେବା ତାରେ।
କହିଲେ, ପ୍ରଭୁ, ଏମିତି ଏକ ବ୍ରାହ୍ମଣ ଉଚ୍ଚିଷ୍ଟ ପତ୍ର ନେଉଥିବାରୁ ମୁଁ ତାକୁ ବନ୍ଦୀରେ ରଖିଛି,
କଣ ଦଣ୍ଡ ଦିଆଯିବ ଆପଣ ଯାହା କହିବେ ମୁଁ ସେଇଟା ପାଳନ କରିବି।
ପାଳନ କରିବି ବୋଲି କହିଦିଅନ୍ତେ ଭଗବାନ ଉତ୍ତର କଣ କଲେ?
କଣ କହିଲେ?
ହସ ହସେ ପୀତବାସ
ସେ ଭାସନ୍ତି ଭାସ
ମଧୁର ଶୁଣ ହେ କୁନ୍ତୀଙ୍କ ଶିଷ୍ୟ,
ସେ ଶ୍ରୁତି ନିବେଶୀ
ବିପ୍ରେ ଅରଜିଲେ ଦୋଷ
ସେ ରୋଷ ବହି
ତାକୁ କି କଣ ଦଣ୍ଡ ଦିଆଯିବ?
ମୁଁ ତ ଜାଣିନି।
ତେଣୁ
ଚାଲ, ପାତାଳପୁରୀରେ ଜଣେ ରାଜା ଅଛନ୍ତି, ବଳି ରାଜା, ସତ୍ୟ ଯୁଗର ରାଜା।
ସିଏ ଦାନୀ ରାଜା, ଅନେକ ଦାନ ଧର୍ମ କରୁଥିଲେ,
ହୁଁ ହୁଁ ସୁବର୍ଣ୍ଣ ଧାନ ଦଉଥିଲେ, କେତେ ନଉଥିଲେ, କେତେ ବୋହିକି ଫୋପାଡ଼ିକି ଯାଉଥିଲେ।
ହେଲେ ସିଏ ଅଛନ୍ତି ପାତାଳପୁରରେ।
ତାଙ୍କୁ ଚାଲ ପଚାରିବା, ସିଏ ଯାହା କହିବେ ସେଇଟା ଆମେ ପାଳନ କରିବା।
କରିବା ରାଜି ପଡ଼ିଗଲେ ଯୁଧିଷ୍ଠିର।
ୟା ବୋଲି ହଁ ପଛରେ ଧରି ବଳି ରାଜାଙ୍କ ନିକଟରେ ପହଞ୍ଚି ଗଲେ।
କୃଷ୍ଣ ଭଗବାନ ଚିହ୍ନା ନ ଦେଇ ବଳି ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି ପାତାଳପୁରୀରେ, ଭାଳି କହନ୍ତି ବଳିଙ୍କି ପ୍ରଭୁ ବନମାଳୀ,
ହଁ ହଁ, ଶୁଣ ଆହେ ନରବର ସ୍ଥିର ଚିତ୍ତ କରି,
ମର୍ତେ ଏକ ନରପତି
ଅନ୍ନଦାତା ହୋଇ ଏ ବିପ୍ରଙ୍କୁ ଶୋଷଇ ପତ୍ରକୁ ନେଉଥିଲା,
ସୁବର୍ଣ୍ଣ ରମ୍ଭା ପାତ୍ରରେ ଦ୍ୱିଜ ଏକ ଆର୍ଯ୍ୟ ସେ ପତ୍ର ଦେଖେ ନୃପ କୋପେ ତାକୁ
ସେ ବନ୍ଦିରେ ଭରିଲା।
କି ଶାସ୍ତି ବିଧାନ ବୋଲି
ପଚାର ଏଥେ ମୁଁ କରିବି ତୁରିତେ।
ତୁମ୍ଭେ ଯାହା କହିବ ମୁଁ। ଭାଳି କହନ୍ତି ପ୍ରଭୁ ହେ
ବନମାଳୀ ଯାଅ, ହେ ବନମାଳୀ ଯାଅ,
ହେ, ଭାତ ଦେବା ଦାତାର ହାତ
ହାତକୁ ହାଣି ଦିଅ।
କହିଲେ,
ଯିଏ ଭାତ ଦେଇକିରି ଦାତା ହେଇଛି ତା ହାତଟାକୁ ଆପଣ ଯାଇକି ଆଗ ହାଣି ଦିଅନ୍ତୁ।
କାହିଁକି ନା ସେ କାରଣ
ଶୁଣ ମନ ଦେଇ ତା ହୋଇଥିଲି ମୁହିଁ
ମତେ ଦିନେ ମହାଦାତା ଦେଉଥିଲି ନେଉଥିଲେ ବ୍ରାହ୍ମଣ, ବୋହି ବୋହି କାର ଦେହ
ସୁବର୍ଣ୍ଣ ହେଉଥାଏ କୀର୍ଣ୍ଣ,
ସେ ନୃପତି ଭାତ ଦେଇ
ସେ ଦାତା କିଆଁ ହେଲା, ସେ ପୋଷି ନ ପାରିଲା।
ଛାର ବିପ୍ର ଜଣକୁ ମନ ତୃପ୍ତ ନୋହିବାରୁ
ସେ ଉଚ୍ଚିଷ୍ଟ ପାତ୍ରକୁ ସେ ବୁଝ ଏ କଥାକୁ,
ନେଲା ସିନା ବିପ୍ରବର, ତେଣୁ କରି କର ତାରକ।
ସେ କରତ ହେ ଯାଇ
ଶୁଣି ଯୁଧିଷ୍ଠିରଙ୍କ ଗର୍ବ ଖର୍ବ ଗଲା।
ଗଲା ହୋଇ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଗରବ ଗଞ୍ଜନ।
ଆରେ ବାପା, ସେ ହଉଛନ୍ତି ଗର୍ବ ଗଞ୍ଜନ ହରି।
ହଁ, ସିଏ ତ କାହାରି ଗର୍ବ ରଖି ନାହାନ୍ତି,
ହଇରେ ଯୁଧିଷ୍ଠିର ଗର୍ବ ରଖିବେ?
ମୋଟେ ନାହିଁ।
ହେଲେ କାଳିଆ ପାଦ ତଳେ ମନ ପ୍ରାଣ ବିକିଦେଲେ ସିଏ ସମସ୍ତଙ୍କୁ କୋଳେଇ ନେଇଯାଏ ରେ।
ସବୁ ଦୁଃଖ ସିଏ ବୁଝିବେ। ହଁ।